ଆଜି ଏକ ଖୁସିର ଦିନ ବାଲୁଗାଁ ପାଇଁ ଏବଂ ବାଲୁଗାଁ ଷ୍ଟେସନର ପୁନର୍ବିକାଶ କରାଯିବ ଏବଂ ତା ପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଯେଉଁ ଆଜି ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ ୫୦୮ଟି ଷ୍ଟେସନକୁ ପୁନର୍ବିକାଶ କରିବା ପାଇଁ ଏବଂ ଶିଳାନ୍ୟାସ କରିବେ, ତାକୁ ନେଇକି 10ଟା 50ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଇନାଗୁରେସନ୍ କରିବେ। ତାକୁ ନେଇକି ଆଜି ବାଲୁଗାଁ ଷ୍ଟେସନ ପରିସରରେ ଏବଂ ଭବ୍ୟ ଆୟୋଜନ କରାଯାଇଛି। ଏବଂ ଏହି ଭବ୍ୟ ଆୟୋଜନ ଭିତରେ ଯେଉଁ ଅମୃତ ଭାରତ ଷ୍ଟେସନ ଯୋଜନା, ଏହି ଷ୍ଟେସନ ଯୋଜନାରେ ଆଜି ବାଲୁଗାଁ ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏବଂ ବାଲୁଗାଁ ଷ୍ଟେସନରେ ଆପଣମାନେ ଦେଖୁଥିବେ, ଧୀରେ ଧୀରେ ଲୋକ ଏଇଠି ଜମା ହେଉଛନ୍ତି। ବାଲୁଗାଁର ବିଭିନ୍ନ ସଂଗଠନ ମଧ୍ୟ ଆସିଛନ୍ତି, ବରିଷ୍ଠ ନାଗରିକ ମଞ୍ଚ ଆସିଛନ୍ତି, ବଣିକ ସଂଘ ଆସିଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ସବୁ ଧୀରେ ଧୀରେ ଲୋକ ବି ଆସୁଛନ୍ତି ଏବଂ ଆସିବା ଭିତରେ ଏ ଯେଉଁ ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, କ'ଣ କେମିତି ପ୍ରୋଗ୍ରାମ୍ ଅଛି, ଏଠି ଷ୍ଟେସନ କୋଅର୍ଡ଼ିନେଟର ଅଛନ୍ତି, ଆଜି ପ୍ରୋଗ୍ରାମକୁ ଯିଏ କୋଅର୍ଡ଼ିନେଟ୍ କରୁଛନ୍ତି ସିଏ ଅଛନ୍ତି। କ'ଣ ଆଜିର ପ୍ରୋଗ୍ରାମ୍ ଅଛି, କିଏ କିଏ ଗେଷ୍ଟ ଆସୁଛନ୍ତି, କ'ଣ କହିବେ ଆଜ୍ଞା?
ସାର୍, ଆଜିର ପ୍ରୋଗ୍ରାମରେ ଗେଷ୍ଟ ଅଛନ୍ତି ଆମର ମାନନୀୟ ସମ୍ବିତ ପାତ୍ର, ସଭାପତି ITDC, ମାନନୀୟ ପୃଥ୍ୱୀରାଜ ହରିଚନ୍ଦନ, ଡିରେକ୍ଟର ସିପୟାର୍ଡ଼, ମାନନୀୟ ବ୍ଲକ ଚେୟାରମ୍ୟାନ୍ ବାଣପୁର। ପ୍ରୋଗ୍ରାମ ସାର୍, ଆଜି ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ସଭାଟି ଆୟୋଜିତ ହେଇଛି। ଏହି ସଭାରେ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ତାଙ୍କ କର କମଳରେ ଆଜିର ଦିନରେ ୫୦୮ଟି ଷ୍ଟେସନ ନବୀକରଣ ହେବାକୁ ଯାଉଛି। ତନ୍ମଧ୍ୟରୁ ଆମର ଓଡ଼ିଶା ପାଇଁ 57ଟି ଷ୍ଟେସନ ଅଛି ଏବଂ ଖୋର୍ଦ୍ଧା ଡିଭିଜନ ପାଇଁ 23ଟି ଷ୍ଟେସନ ଅଛି। ତା ମଧ୍ୟରୁ 11ଟି ଷ୍ଟେସନ ପ୍ରଥମ ପର୍ଯ୍ୟାୟରେ କରାଯିବ। ସେ 11ଟି ଷ୍ଟେସନ ହେଲା ପଲାସା, ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା, ସାକ୍ଷୀଗୋପାଳ, ଲିଙ୍ଗରାଜ ଟେମ୍ପଲ, ମଞ୍ଚେଶ୍ୱର, ତାଳଚେର ରୋଡ଼, ଅନୁଗୁଳ, ମେରାମଣ୍ଡଳୀ। ଆଉ ବାଲୁଗାଁ ସେଥିରୁ ଅନ୍ୟତମ। ବାଲୁଗାଁ ପାଇଁ ବଜେଟ୍ ରଖାଯାଇଛି 21 କୋଟି 33 ଲକ୍ଷ ଟଙ୍କା। ଆଉ ଆଜି ଯେଉଁ 11ଟି ଷ୍ଟେସନ ମାନେ ଶିଳାନ୍ୟାସ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ତାହାର ବଜେଟ୍ ହେଉଛି 262 କୋଟି 33 ଲକ୍ଷ ଟଙ୍କା।
ନିଶ୍ଚିତ ଭାବରେ ଶୁଣୁଥିଲେ, ବାଲୁଗାଁ ପାଇଁ ମଧ୍ୟ ବଜେଟ୍ ତିଆରି କରାଯାଇଛି ଏବଂ ପୁନର୍ବିକାଶ କରାଯିବା ପାଇଁ ସମସ୍ତ ଯୋଜନା ସରିଛି ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଠି ବରିଷ୍ଠ ନାଗରିକ ମଞ୍ଚର କିଛି ଲୋକ ଅଛନ୍ତି ଏବଂ ବଣିକ ସଂଘର ଯେଉଁମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି ଆଜି ପ୍ରୋଗ୍ରାମକୁ, ବାଲୁଗାଁ ଷ୍ଟେସନରେ କେମିତି କ'ଣ କରାଯିବ, କ'ଣ କହିବେ? ଆଜି ଏଠି ବାଲୁଗାଁର ପାଇଁ ଏଇଟା ଗୋଟେ ଖୁସି ଖବର, କ'ଣ ଆପଣଙ୍କର କ'ଣ?
ବାଲୁଗାଁ ପାଇଁ ତ ନିଶ୍ଚିତ ଖୁସି ଖବର। ମୁଁ ରବିନାରାୟଣ ନାୟକ, ସଭାପତି, ଚେମ୍ବର ଅଫ୍ କମର୍ସ ବାଲୁଗାଁ। ଏ ୫୦୮ ରେଳ ଷ୍ଟେସନ ଭିତରୁ ଆମ ଷ୍ଟେସନକୁ ନିଆଯାଇଛି ଅମୃତ ଷ୍ଟେସନ ଯୋଜନାରେ, ବହୁତ ସୁଖଦ ଘଟଣା। ଏବଂ ଆଜି ଯେଉଁ ବାଲୁଗାଁ ଅଞ୍ଚଳର ଜନସାଧାରଣ ଯେଉଁ ଉତ୍ସାହ ଉଦ୍ଦୀପନାର ଅପେକ୍ଷା କରିଛନ୍ତି ଭର୍ଚୁଆଲ୍ ମିଟିଂ, ସ୍ୱୟଂ ପ୍ରାଇମ୍ ମିନିଷ୍ଟର ଆସିବେ, ଅର୍ଥମନ୍ତ୍ରୀ ବୈଷ୍ଣବଜୀ ଆସିବେ। ତେଣୁ ବହୁତ ଆଲୋଚନା ଆମ ପବ୍ଲିକର କହିବାର ଅଛି। ସେ ବିଷୟରେ ମଧ୍ୟ ମୁଖ୍ୟ ଜିନିଷ ଆମର କହିବା କଥା ଯେ ବହୁ କେତେ ଦିନ ତଳେ ଗୋଟେ ସୁପର ହସ୍ପିଟାଲ ହେବ ବୋଲି ଚିନ୍ତା କରାଯାଇଥିଲା ବାଲୁଗାଁ ଷ୍ଟେସନରେ, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଗୋଟେ ପୋଖରୀର ପୁନରୁଦ୍ଧାର କରିବା ପାଇଁ ବାଲୁଗାଁ ଜନସାଧାରଣ ନିବେଦନ କରୁଛନ୍ତି, ଯେଉଁଠି ଆଜିକା ଦିନରେ ପୋଖରୀ ଧ୍ୱଂସସ୍ତୂପରେ ପରିଣତ ହେଉଛି। ତେଣୁ ଏହାର ଗୋଟେ ବିରାଟ ପୋଖରୀ ଅଛି ରେଲୱେର କରିବା ପାଇଁ, ଆଉ ବାହାରେ ଗୋଟେ ବଡ଼ ଆକାରରେ ପେଡ୍ ଆପଣଙ୍କର ଶୌଚାଳୟ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆଉ ଗୋଟେ ପ୍ରତିଷ୍ଠିତ ମନ୍ଦିର ଅଛି, ଯେଉଁଟାକି ସର୍ବମାନ୍ୟ ମନ୍ଦିର ଏ ଅଞ୍ଚଳର, ସେଇଟାକି ମନ୍ଦିର ପର୍ଯ୍ୟନ୍ତ ଗୋଟେ ଫୁଟ ଇଏ କରିବା ପାଇଁ ଆମେ ମଧ୍ୟ ଓଭରବ୍ରିଜ୍ କରିବା ପାଇଁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଏଠି ଆମର ରୋଟରୀ କ୍ଲବର ବି ଅଛନ୍ତି, ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା। କ'ଣ କହିବେ, ଆଜି ଏଠି ଏ ଯେଉଁ ଭବ୍ୟ ଆୟୋଜନ ଭିତରେ ଆପଣ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଯଦି କିଛି ଡେଭଲପମେଣ୍ଟଟା ହୁଏ, ଯେଉଁ ପ୍ରକାର ଜିନିଷ ଆସିଛି ବର୍ତ୍ତମାନ ଜିନିଷ ଆସିଛି, ପ୍ଲସ୍ ଇଏ ଯେଉଁ ଆମର ଇଏ ଯେଉଁ ଷ୍ଟେସନର ଡେଭଲପମେଣ୍ଟ ପାଇଁ ଯେଉଁ ଜିନିଷ ଗୁଡ଼ା ଆସିଛି ବା ଫଣ୍ଡଟା ଆଲଟ୍ କରାହେଇଛି, ସମ୍ପୂର୍ଣ୍ଣ ଭାବରେ ଯଦି କାର୍ଯ୍ୟକାରୀ ହୁଏ, ସୁନିଶ୍ଚିତ ବାଲୁଗାଁ ଷ୍ଟେସନ ଗୋଟେ ଅଥେଣ୍ଟିକେସନ୍ ରଖୁଛି। ଖୋର୍ଦ୍ଧା ଡିଭିଜନ ଭିତରେ ଗୋଟେ ଷ୍ଟେସନଟା, ଏଇଟା ଗୋଟେ ପଟେନ୍ସିଆଲ ଷ୍ଟେସନଟା। ଆଉ ୟାର ଯେଉଁ ଡେଭଲପମେଣ୍ଟଟା ଯଦି ମାନେ ପୁନର୍ନିର୍ମାଣ ବା ଡେଭଲପମେଣ୍ଟ ହୁଏ, ସୁନିଶ୍ଚିତ ଭଲ ହେବ। ତା ସାଙ୍ଗରେ ଗୋଟେ ଜିନିଷ ଆମର ତ ଦାବିପତ୍ର ପ୍ରସ୍ତୁତ କରାଯିବ, ତା ସାଙ୍ଗରେ ଗୋଟେ ଜିନିଷ ମୁଁ ଯୋଡ଼ିବା ପାଇଁ ଚାହୁଁଛି କି ଯେଉଁ ଆମର ଫ୍ଲାଏଓଭର ବ୍ରିଜଟା ହେଉଛି।
ଫ୍ଲାଏଓଭର ବ୍ରିଜଟା 2 ନମ୍ବର ଷ୍ଟେସନ, 3 ନମ୍ବର ଷ୍ଟେସନ କନେକ୍ଟେଡ଼ ଅଛି, ସେଠି ଗୋଟେ ଲିଫ୍ଟଟା ହଉ। ଆଉ ସ୍ପେସିଫିକ୍ କଲିକତା ଯିବା ପାଇଁ ଆମର ଯେଉଁ 2ଟା ଟ୍ରେନ୍ ଥିଲା ଇଭିନିଂ ଆୱାରରେ, ସେ ଟ୍ରେନ୍ ଗୁଡ଼ା ବର୍ତ୍ତମାନ ଅଲରେଡ଼ି ଡାଇଭର୍ଟ ହେଇକି ସକାଳ ବେଳା ହେଇଯାଇଛି। ସେ ଆମକୁ ଖୋର୍ଦ୍ଧା ଯିବାକୁ ପଡ଼ୁଛି। ସେଥିପାଇଁ ଯଦି ସନ୍ଧ୍ୟାବେଳେ ଗୋଟେ ଟ୍ରେନ୍ଟା ଯଦି ଏଠୁ ଯଦି କଲିକତା ପାଇଁ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, ଡେଭଲପମେଣ୍ଟ ହେବ।
ବରିଷ୍ଠ ନାଗରିକ ମଞ୍ଚ ବାଲୁଗାଁ ତରଫରୁ ମୁଁ ସମ୍ପାଦକ ହିସାବରେ ଆମେ ଗୋଟେ ଦାବିପତ୍ର ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଦାନ କରିଛୁ। ବାଲୁଗାଁ ରେଳ ଷ୍ଟେସନ କହିଲେ ଏଇଟା ବ୍ରିଟିଶ ପିରିୟଡ଼ ରେଳ ଷ୍ଟେସନ। ବହୁ ବର୍ଷ ବିତି ଯାଇଥିଲେ, ଏତିକି ସମୟ ଭିତରେ ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଥାନ୍ତା ତାହା ହେଇପାରି ନାହିଁ। କିନ୍ତୁ ଆଜିର କାର୍ଯ୍ୟକ୍ରମ ଦେଖି ଆମକୁ ଜଣାପଡ଼ୁଛି ବୋଧହୁଏ ଖୁବ୍ ଶୀଘ୍ର ବାଲୁଗାଁ ରେଳ ଷ୍ଟେସନର କଳେବର ବଦଳିଯିବ। ଏଥିସହିତ ଆମେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆଉ ଗୋଟେ ରେଳମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରିବି, ଟିକେଟ୍ ବୁକିଂ କାଉଣ୍ଟରରେ ବରିଷ୍ଠ ନାଗରିକମାନଙ୍କ ପାଇଁ କୌଣସି ସୁଯୋଗ ସୁବିଧା ନାହିଁ, ଯାହାଫଳରେ ସେମାନେ ଅନ୍ୟ ଲୋକଙ୍କ ସହିତ ଧକ୍କାରେ ଲାଇନରେ ଠିଆ ହୋଇ ଟିକଟ କାଟିବାକୁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରାଯାଉ ଏବଂ ଟିକେଟ୍ ବୁକିଂ କାଉଣ୍ଟର ସଂଖ୍ୟା ବଢ଼ାଯାଉ। ଏବଂ ଯେତିକି କାର୍ଯ୍ୟକ୍ରମ ଆମେ ଦେଖିଛୁ, ଯଦି ତାହା ପ୍ରକୃତରେ ସମ୍ଭବ ହୁଏ କାଗଜ କଲମରେ ନ ରହି, ତାହେଲେ ଆମେ ତାଙ୍କୁ ଆମ ଅନ୍ତର ସହିତ ଧନ୍ୟବାଦ ଜଣାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଜିର ଦିନ ପାଇଁ ଆଜି ଯେଉଁ ବାଲୁଗାଁର ଡେଭଲପମେଣ୍ଟ କରାଯାଉଛି ତାକୁ ନେଇକି ଖୁସି ଅଛନ୍ତି ଏବଂ ଅନେକ ମଧ୍ୟ ସମସ୍ୟା ରହିଛି ଯାହାକୁ ନେଇକି ବାଲୁଗାଁବାସୀ ଦାବି କରୁଛନ୍ତି ଯେ ଏଇ ଅନେକ ଯେଉଁ ସମସ୍ୟା ଗୁଡ଼ାକ ଅଛି ସେ ସମସ୍ୟା ଗୁଡ଼ାକ ସମାଧାନ ହେଉ। ଆଶା କରୁଛୁ ଏ ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ସମାଧାନ କରାଯିବ ବୋଲି ଆଶା କରୁଛୁ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର,